ହେଲେ ନବୀନ ପଟ୍ଟନାୟକଙ୍କ ପୁତୁରା। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କୁହାଯାଉଥିବା ଅରୁଣ ପଟ୍ଟନାୟକଙ୍କ ମ୍ୟାରେଜ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅରୁଣଙ୍କ ଭଉଣୀ ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ପୋଷ୍ଟ କରିଛନ୍ତି। ତେବେ ଅରୁଣ ଓଡ଼ିଶା ନୁହେଁ, ବରଂ ନେଦରଲ୍ୟାଣ୍ଡରେ ମ୍ୟାରେଜ୍ କରିଛନ୍ତି। ତାଙ୍କ ପତ୍ନୀଙ୍କ ନାଁ ରହିଛି ନାଦିଆ। ଏ ବାହାଘରରେ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିବା ନଜର ଆସୁଛନ୍ତି। ପ୍ରେମ ପଟ୍ଟନାୟକ, ତାଙ୍କ ଝିଅ ଓ ନାତି ଅରୁଣଙ୍କ ମ୍ୟାରେଜ୍ ସେରେମନିରେ ପ୍ରେଜେଣ୍ଟ ଥିବାବେଳେ ନଜର ଆସୁନାହାନ୍ତି ନବୀନ ପଟ୍ଟନାୟକ। ନବୀନଙ୍କୁ ଏନେଇ ନିମନ୍ତ୍ରଣ ଥିଲା କି ନାହିଁ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଅନୁମାନ କରାଯାଇ ପାରୁନାହିଁ। ତେବେ ନବୀନଙ୍କ ଅନୁପସ୍ଥିତିରେ ତାଙ୍କ ପୁତୁରା ଅରୁଣଙ୍କ ମ୍ୟାରେଜ୍ ମଧ୍ୟ ଭିନ୍ନ କିଛି ଇସାରା କରୁଛି। ଗୋଟାଏ ପଟେ ଅରୁଣ ପଟ୍ଟନାୟକଙ୍କୁ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କୁହାଯାଉଥିଲା ବେଳେ ଆଉ ଗୋଟିଏ ପଟେ ନବୀନଙ୍କ ଆବସେନ୍ସରେ ଅରୁଣଙ୍କ ବାହାଘର ପାରିବାରିକ ବିବାଦ ଆଡ଼କୁ ଇସାରା କରୁଛି। ତେବେ ଗୋଟାଏ ପଟେ କ୍ଷମତାରୁ ଦୂରେଇ ଯାଇଥିବା ବିଜେଡି ପାଇଁ ନବୀନଙ୍କ ବଂଶଧର ସଞ୍ଜୀବନୀ ସାଜି ପରିସ୍ଥିତିରେ ସୁଧାର ଆଣିପାରନ୍ତି ବୋଲି ଗୋଟି ଚାଳନା ଚାଲୁଥିବା ବେଳେ, ଅନ୍ୟପଟେ ଅରୁଣଙ୍କ ପାଇଁ ନବୀନ ହୁଏତ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହନ୍ତି ବୋଲି ସ୍ପଷ୍ଟ ହେଉଛି। ତେବେ ଏଭଳି ପରିସ୍ଥିତିରେ ଅରୁଣ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ କି ସବୁ ଅନୁମାନକୁ ଭୁଲ କରି ଓଡ଼ିଶା ରାଜନୀତିରୁ ନିଜକୁ ଦୂରେଇ ରଖିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।